ଓଡ଼ିଶା ନ୍ୟୁଜକୁ ସ୍ୱାଗତ। 75 ବର୍ଷ ବୟସରେ ପାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀନବୀନ ପଟ୍ଟନାୟକ। କରୋନା ପାଇଁ ନବୀନ ଏଥର ତାଙ୍କର ଜନ୍ମଦିନ ପାଳନ କରିନାହାନ୍ତି। ଶୁଭେଚ୍ଛୁକମାନେ ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ନବୀନ ନିବେଦନ କରିଛନ୍ତି। ରକ୍ତ ଓ ପ୍ଲାଜମା ଦାନ କରିବାକୁ ସେ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ସେହିପରି ଆଜି ବିଜେଡି ପାର୍ଟି ଅଫିସଠାରେ ମୋ ପରିବାର ତରଫରୁ ରକ୍ତଦାନ ଓ ରେଳ ଷ୍ଟେସନଠାରେ ଗରିବଙ୍କୁ ମାସ୍କ ବାଣ୍ଟିଥିଲେ। ରାଜନୀତିରେ ବୟସର କିଛି ମାପଦଣ୍ଡ ନଥାଏ, ଏହାକୁ ପ୍ରମାଣିତ କରିଛନ୍ତି ନବୀନ ପଟ୍ଟନାୟକ। 50 ବର୍ଷ ବୟସ ପରେ ସେ ଓଡ଼ିଶା ରାଜନୀତିରେ ପ୍ରବେଶ କରିଥିଲେ, ତାହା ମଧ୍ୟ ଥିଲା ଆକସ୍ମିକ। ହେଲେ ଆଜି ନବୀନ ଦେଶର ଜଣେ ସଫଳ ରାଜନେତା ଭାବେ ପରିଚିତ। ତା ସାଙ୍ଗକୁ ଗତ 2000 ମସିହାରୁ ଲଗାତାର ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହି ସେ ରାଜନୈତିକ ତରାଜୁରେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। 2000 ଏବଂ 2004 ମସିହାରେ ବିଜେପି ସହିତ ମେଣ୍ଟ କରି ନବୀନ ରାଜ୍ୟ ସରକାର ଗଢ଼ିଥିଲେ। ତେବେ ଗତ ଦୁଇଟି ନିର୍ବାଚନରେ ଏକାକୀ ଭାବେ ଲଢ଼ି ବିଜୁ ଜନତା ଦଳକୁ ଏପର୍ଯ୍ୟନ୍ତ ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ଦଳ ଭାବେ ପ୍ରମାଣିତ କରିଛନ୍ତି। ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହୋଇ ନବୀନ ଜନମତକୁ ନିଜ ସପକ୍ଷରେ ରଖିବା ସହିତ ବିରୋଧୀଙ୍କ ପାଇଁ ଆଜି ଏକ ପ୍ରକାର ରାଜନୈତିକ ବିସ୍ମୟ ପାଲଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଓଡ଼ିଶା ନ୍ୟୁଜ୍ ପରିବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଶୁଭକାମନା ସହ ଦୀର୍ଘାୟୁ କାମନା ଜଣାଉଛି। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।